ଦେଖ, ଏଠି ମୁଁ କାଣ୍ଡିଆ ଲୁଗା ପକେଇଛି, ଧୋଇବି। ଏଠି କାଣ୍ଡିଆ ଲୁଗା ପକେଇଛି ଆଉ ଏଠି ସବୁ ସଜଡ଼ା ସଜଡ଼ି କରୁଛୁ। ଏଠି ସବୁ ମୋର ସଫାସଫି ଚାଲିଛି। ଆଜି ବହୁତ କାମ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ପଣ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଆପଣମାନେ ତ ଜାଣିଥିବେ ଯେ ମୁଁ କାଲି ଆସି ପହଞ୍ଚିଯାଇଛି ବଲାଙ୍ଗୀରରେ। ତ ଆଜି ମାନେ ସାର୍ ଆମର ସକାଳୁ ଉଠିକି ମାନେ ଛାନିଆ ମାନିଆ ହେଇକି ଆମକୁ ବଜାର କରିଦେଇକି, ମାନେ ହାଟକୁ ଯାଇକି ପରିବାପତ୍ର କିଣି ଆଣି ଦେଇକି ସାଙ୍ଗେ ସାଙ୍ଗେ ସେ ପଳେଇଲେ। ଆଉ ମାନେ ସେ ଆମର ଆଜି ଆସିକି ପହଞ୍ଚିବାର ଥିଲା। କାଲି ଯେତେବେଳେ ପହଞ୍ଚିଲେ, ଆଜି ସେତେବେଳେ ପହଞ୍ଚିବାର ଥିଲା। କିନ୍ତୁ ତାଙ୍କର ଅଫିସରେ କାମ ଥିଲା ବୋଲି ସେ କାଲି ପଳେଇ ଆସିଲେ। କଲୁଚୁ? ହଁ, କଲୁଚୁ। ଆଉ କାଲି ଆସିକି ପହଞ୍ଚିଲେ। ତ କାଲି ମୁଁ ପୁରା ଏଗୁଡ଼ା ସବୁ ପୋଛାପୋଛି କରିଦେଇଥିଲି। ଆଉ ନହେଲେ ଆଜି ମୁଁ ଆସିକି ପହଞ୍ଚିଲେ ହଇରାଣ ହେଇଥାନ୍ତି। ଗେଲିମା ଆମର ସେଠି ବସି ଖେଳୁଛୁ, କାହିଁକିନା ମୋର ଆଜି ବହୁତ କାମ। ଆଉ ଦେଖ, ଏଠି ମୁଁ କାଣ୍ଡିଆ ଲୁଗା ପକେଇଛି, ଧୋଇବି। ଏଠି କାଣ୍ଡିଆ ଲୁଗା ପକେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇକି ଫୁଲ ଗୁଡ଼ା। ଆମର ସେପଟେ ଆମର ସେ ସବୁ ଉପାଡ଼ି ଦେଲେ। ଦେଖ, ସେଇ ଗଛ ଆଣିକି ମୁଁ ଏଠି ଲଗେଇଥିଲି, କେତେ ବଢ଼ିଆ ଫୁଲ ଫୁଟିଛି। ତ ଲୁଗା ଫୁଗା ସବୁ ସଫା କରିବି, ବହୁତ କାମ ଆଜି। ଆଜି ରୋଷେଇ ବି ମୋର କରିବାର ନାହିଁ। ହଁ, ଟିକେ ଟିକେ ଉଠିଲାଣି।
ଏ ଛୁଆ ତ ବାଲ ହେଲାନ, ପତଲା ବାଲ ଥିଲା, ଭଲ ବାଲ ହେତା ବୋଲେ ହେତା।
ହଁ, ଭଲ ଉଠିବ। ପୁଣି ଆଉ ଥରେ ନଣ୍ଡା ହବ ଇଏ, ଆଉ ଥରେ ନଣ୍ଡା ହବ।
ହଁ, ଆଉ ଥରେ କଲେ ମୋଟା ଆସେ।
ହଁ, ଚାଲ, ସେଇଠି ବସିକି ଖେଳିବୁ ଯା। ଇଏ ଜମା ବସିକି ଖେଳୁନାହିଁ, ଧାଇଁଛି ପଛେ ପଛେ। ଏଠି ବସିକି ଖେଳ। ମୁଁ ବାସନ ନାଇଁ, ବାସନ ଅଛି, ମୁଁ ଲୁଗା ସଫା କରିବି। ଏଠି ବସ୍ ଛୁଆ, ଏଠି ବସ୍। ଦିଦି ଆସିଲେ ତ ମୁଁ ଏଇଠି ଉଠିକି ପଳଉଛି। ଏଗୁଡ଼ାରେ ଖେଳେ ହେଲା, ଖେଳିବୁ ବସିକି। ହଁ, ବସିକି ଖେଳ। ସେ ତାକୁ ଦେଇଛି ଖେଳନା, ସେ ବସିକି ଖେଳିବ। ତାହେଲେ ମୁଁ ଲୁଗା ସଫା କରିବି। ଏଗୁଡ଼ା ବି ଆଣିକି ଏଠି ପକେଇ ଦେଇଛି, ଦେଖନ୍ତୁ। ସାଉତିନି ସାର୍ ଆମର ମାନେ ପୁରା ସାଙ୍ଗେ ସାଙ୍ଗେ ଆମକୁ ଲୁଗା ଗୁଡ଼ା ବତୁରେଇ ଦେଲେ। ସେ ତାଙ୍କର ଗାଧୋଇ ଗୁଧାଇକି ସାଙ୍ଗେ ସାଙ୍ଗେ ଆମେ ଗଲୁ ବଜାର। ବଜାରରୁ ଆସିଲୁ, ବ୍ୟାଗ୍ ପତ୍ର ଏମିତି ପକେଇ ଦେଇକି ଚପଲ ବି କାଢ଼ିନାହାନ୍ତି, ସେମିତି ହିଁ ପଳେଇଲେ। ତ ମୋର ଆଉ ରୋଷେଇ ଆଜି ମୁଁ କରିବିନି। ଦେଖିବା, ସେ ଯଦି ସେ ସେପଟେ ଖାଇବାର ଥିଲା, ଯଦି ସେ ସେଇଠି ଖାଇଲେ ତାହେଲେ ମୁଁ ଆଉ ରୋଷେଇ କରିବିନି। ଚୁଡ଼ା ଦୁଇଟା ଆଣିଛି, ଖାଇଦେବି। ଆଉ ଯଦି ନ ଖାଇଲେ ତାହେଲେ ଦୁଇଟା ଭାତ ବସିବି ତାଙ୍କ ପାଇଁ, ମୁଁ ଭାତ ଖାଇବିନି। ତ ରୋଷେଇ ଘର ଏକା ସବୁ କାଲି ପୋଛାପୋଛି କରିଛି। ପୁରା ହାଲତ ପୁରା ଖରାପ ଥିଲା। ଏଗୁଡ଼ା ସବୁ ଧୋଇ ଧୁଆକି ରଖିଛି। ପୁରା ଏଗୁଡ଼ାକ ପୁରା ଏମିତି ଏଇ ସାଇଡ଼୍ଟା ଖାଲି ପୁରା ଏମିତି କଲେ ପୁରା ଅଠା ଅଠା। ଏଗୁଡ଼ା ବି ସବୁ ପୁରା ଅଠା ଅଠା ଲାଗୁଥିଲା। ଏବେ ବି ଟିକେ ଟିକେ ନାଗୁଛୁ। ଆଉ କେତେ ଛଡ଼େଇବି ମୁଁ? 5-6 ମାସ ହେଲାଣି ଯାଇଥିଲି, ଆଉ ଏକା ଦିନକେ ଛାଡ଼ିବ ନା, ଏକାଥରେ ମଳି ବସିଛି। ତ ଏଇଗୁଡ଼ା ଦେଖନ୍ତୁ, ସେ ସବୁ ପୁରା ମୁଁ କେତେ ସଜେଇ ସଜେଇକି ରଖିଥିଲି, ଏଗୁଡ଼ା ସବୁ ପୁରା କେମିତି କରିଛନ୍ତି। ଚାଲ, ଲୁଗା ସଫା କରିସାରେ, ତାପରେ ଏଗୁଡ଼ା ସବୁ ସଜେଇକି ରଖିବି। ଏ ଘର ବି ହାଲତ ଦେଖିବ, ସବୁ ପୁରା ଅପରିଷ୍କାର କରିକି ରଖିଛନ୍ତି। ମୁଁ ସବୁ ଥିନି କେତେ ସଜେଇ ସଜେଇ ରଖିଥିଲି, ତାକୁ ସବୁ ମାନେ ଅଭିରାକୁ ବାଇଗଣ ଫିଙ୍ଗିଲା ଭଳିଆ ଫିଙ୍ଗି ଦେଇଛନ୍ତି। ଚାଲ ଚାଲ ଚାଲ, ଜିରୋ ଲାଇଟ୍ଟା ବି ଜଳୁଛି। ଚାଲ, ତ ମୁଁ ଯାଏ ଲୁଗା ସଫା କରିବି, ତାପରେ ଯାହା ଦେଖାଯିବ କିସ ଖାଇବା। ଆଉ ଏବେ ମାନେ ତ ଆଜି ସକାଳେ ବି କିଛି ଖାଇନି। ଏଗୁଡ଼ା ଦେଖ, ସବୁ ଚାରିଆଡ଼େ ସବୁ ଅପରିଷ୍କାର କରିକି ଏମିତି ପକେଇଛନ୍ତି, ପୁରା ଟିକେ ବି ମାନେ ସଫାସଫି କରୁନାହାନ୍ତି। କିସ କହିବୁ? ମୁଁ ଡେଲି ମୁଁ ପୁଣି ଗଲାବେଳେ କହିକି ଯାଇଛି, ପୋଛିବ ଏମିତି, ଏଇଟା ପୋଛିବ, ସେଠି ସେମିତି ପୋଛିବ, ମୁଁ କହିଦେଇକି ଯାଇଥିଲି। ଫୋନରେ ବି କହୁଥାଏ। ତାପରେ ବି ସବୁ ଏଇଟାକ ପୁରା ଏଗୁଡ଼ା ସବୁ ଲେଖିଛନ୍ତି କେମିତି। ଏଗୁଡ଼ାକ ସବୁ ସେ ତାଙ୍କର କ'ଣ ପୁରା ଏଗୁଡ଼ା ସବୁ ଦାଗ ଦାଗ ହେଇଥିଲା। ମୁଁ କାଲି ସବୁ ଆସିକି ଘଷି ଘଷି ଛଡ଼େଇଛି, ପୁରା ଅଠା। ଏ ଯେଉଁ ତାଙ୍କର ଗଜାମୁଗ ବୁଟ ଖାଉଛନ୍ତି ଆଉ ଗୁଡ଼ ଚିନି ପକେଇକି ଏଗୁଡ଼ା ସବୁ ପକେଇକି ଅଠା କରୁଛନ୍ତି। କିସ କହିମି? ଏ ଚାଲ ଚାଲ ଯିବା, ଲୁଗାପଟା ସଫା କରିବା, ବହୁତ କାମ। ପୁଣି କାଲିକି ମୁଣ୍ଡ ଧୋଇମି। ଆଜି ସଫାସଫି କରିଦିଏ, ତାପରେ କାଲିକି ମୁଣ୍ଡ ଧୋଇମି। ଆଉ ତ ମୁଁ ଠାକୁର ଘରକୁ ଯାଇନାହିଁ। ଠାକୁର ଘରକୁ ଗଲେ ପୁଣି ସେଠି ଆହୁରି କିସ କରିଥିବେ, ମୁଁ ଦେଖିନେ ଜଣାପଡ଼ିବ। ଏଇ ବସ୍, ଏଇଠି ବସ୍ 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 ବସ୍। ଯାଏ, ଲୁଗାପଟା ସଫା କରିଦିଏ। ଖରା ବି କରିଛି ବହୁତ। ଆହୁରି ମାନେ ଜ୍ୟାକେଟ୍ ଦୁଇଟା ସଫା କରିମି ବୋଲି, ସେ ବି ଆଉ ଏବେ ସଫା କରିହେବନି, କାହିଁକିନା ଇଜି ନାହିଁ, ସାର୍ ତ ନାହାନ୍ତି, କିଏ ଯିବ ଆଣିକି ଦେବା ନାଗି। ଆଉ ଏତିକ ସେକେଣ୍ଡ ଶୁଖେଇମି, ଆହୁରି ଜାଗା ବି ନାହିଁ। ଦେଖନ୍ତୁ, ଖରା ଟିକେ ଶୁଖେଇମି ନା। ଏଇଠି ଗୋଟେ ଦଉଡ଼ି, ଏଠି ତ ଛାଇ ପଡ଼ିଛି, ସେଠି ତ ଶୁଖେଇଛନ୍ତି। ଦେଖିବା କେଠି ପକେଇବା। ଆଉ ମୁଁ ଏଇଠି ବସେଇଛି କ୍ଷୀର। ସାର୍ ଆମର କ୍ଷୀର ନେଇକି ଆସିଥିଲେ, ମାନେ ଆସିଲା ବେଳେ କ୍ଷୀର ନେଇକି ଆସିଲେ।
ଆଉ ମୁଁ ଚୁଡ଼ା ଗୋଳେଇକି ଖାଇଥିଲି, ଦେଖନ୍ତୁ, ଆହୁରି ଏତିକି ରଖିଦେଇଛି, ଖାଇପାରିଲିନି, ଆହୁରି ଏତିକି ରଖିଦେଇଛି। ଆଉ ମାନେ ଭଲ ଲାଗୁନି ଖାଇବା ପାଇଁ। ଆଉ ଦିଦି ଦୁଇଟା ଭାତ ନେଇଥିଲେ, ଛୁଆକୁ ଖୁଆଇ ଦେଇଥିଲି। ତାର କ୍ଷୀର ବସେଇଛି, ଗରମ କରିକି ରଖିଦେଲେ ସେ ରାତିରେ ପିଇବ, କାହିଁକିନା କାଲି ପିଇ ନଥିଲା। ଆଉ ବହୁତ ଥର ରାତିରେ ଉଠିଲା, ଦେଇକି ପାଣି ପିଇକି ଶୋଇପଡ଼ିଲା। ଆଉ ସେଥିପାଇଁ ସାର୍ ଆମର ଆଜି କ୍ଷୀର ଆଣିଛନ୍ତି। ଆଉ ତ ମାନେ ଯେତେବେଳେ ଆରଥର ଥିଲେ କ୍ଷୀର ମାଉସୀ ଆଣି ଦେଉଥିଲେ କେଉଁଠି ଗୋଟେ, ଏବେ କ୍ଷୀର ମିଳୁନି, ଉତୁରି ଯିବ ମୋର, କ୍ଷୀର ମିଳୁନାହିଁ। ସେଥିପାଇଁ ବାଧ୍ୟ ହେଇକି ପକେଟ୍ କ୍ଷୀର ନେଇକି ଆସିଲେ। ଆଉ ସାର୍, ଆଉ ଘର ପାଖରେ ବି ପକେଟ୍ କ୍ଷୀର ମିଳୁଥିଲା, କିନ୍ତୁ ମାନେ ଘରେ ଫ୍ରିଜ୍ ଥିଲା ନା, ରଖି ହେଉଥିଲା। ଏଠି ଫ୍ରିଜ୍ ନାହିଁ ଆମର, ରଖିବା ଲାଗି ହଇରାଣ ନା। ଆଉ ସକାଳୁ ଖାଇବା ଲାଗି ଛୁଆ ହଇରାଣ ହେବ। ଆଉ ସାର୍ ବି ଆମର ଆସିସାରିଲେଣି, ସନ୍ଧ୍ୟା ବି ବାଜି ଆସିଲାଣି। ଏଠି ସବୁ ଖେଳୁଛନ୍ତି। ଆଉ କେତେ ଜୋର ପାଟି କରୁଥିଲ?
ତାକୁ ଇଏ ହଲଉଥିଲା ଫଟୋଟାକୁ ନବ୍ୟା।
ହଁ।
କାହିଁ ହଲଉଛୁ? ଇଏ କହୁଛି କାହିଁ ପାଲୁଛୁ।
ଯିଏ ଯାହା କହୁଛି ଆମେ ସବୁ ତାକୁ କପି କରୁଛୁ। କ୍ଷୀରଟା ଯଦି ଉତୁରିଯିବ, ସରିଗଲା। ଛୋଟ ଗ୍ୟାସରେ ସେଥିପାଇଁ ବସେଇଛି। ଆଉ ମୋ ସବୁ ଏଗୁଡ଼ା ନୂଆ ଜିନିଷ ସବୁ ଆଣିଥିଲି, ସାରଙ୍କ ହାତ ଦେଇ ପଠେଇଥିଲି ସବୁ, ଏଗୁଡ଼ା ସବୁ ଏବେ କାଢ଼ୁଛି। ଆଉ ଏଇଟା ଗୋଟେ ଦେଇ ପଠେଇଥିଲି, କିଣିଥିଲି। ଆଉ ଏଟାରେ କ୍ଷୀର ବସେଇବା ପାଇଁ ଆଣିଥିଲି। ଆଉ ପରିବା ଷ୍ଟାଣ୍ଡଟା ତ ଆପଣମାନଙ୍କୁ ଦେଖେଇଥିଲି, ପରିବା ସବୁ ରଖିଦେଇଛି। ଆଉ କିଛି କଢ଼ା ହେଇନାହିଁ। ଆଉ କିଛି ବୋଲି କିଛି, ଆଉ ଗୋଟେ ଟିଫିନ୍ ଆଣିଥିଲି, ସେଇଟାକ ବୋଧେ ଏଇଠି ଅଛି ବୋଧେ ପରିବା ଷ୍ଟାଣ୍ଡରେ, ନାଇଁ ବାସନ ଷ୍ଟାଣ୍ଡରେ। ମୋ ମୁଣ୍ଡ କାମ କରୁନି। ଏଇ ଜରିଟା ମୁଁ ଚେଞ୍ଜ କଲି, ମାନେ ଏମିତି ହାତ ମାରିଲା ବେଳକୁ ପୁରା ଅଠା ଅଠା ଲାଗୁଥିଲା। ମାନେ ସାର୍ କିଛି ଜିନିଷ ଗୋଟେ ମାନେ ପୋଛି ନାହାନ୍ତି, କିଛି କରିନାହାନ୍ତି। ଏଇଗୁଡ଼ାକ ବି ଦେଖନ୍ତୁ, ଏଇଗୁଡ଼ାକ ବି ଏରକ ହାତ ମାରିଲେ ଅଠା। ମୋବାଇଲ ଦେଖା ବି ହେଉଛି, ଫ୍ଲାସ୍ ଲାଇଟ୍ ଜଳୁଛି। ଏଗୁଡ଼ା ସବୁ କେରକ ତେଲ ଛିଟକା ହେଇ ସବୁ ପଡ଼ିଛି। ଏଗୁଡ଼ା ସବୁ କେତେବେଳେ ପୁଣି ଫାଙ୍କା ହେଲେ ସବୁ ପୋଛିବି ମୁଁ। ଆଉ କ'ଣ କରିବି? ପୁରା ସବୁ ଅଠା, ଯେ ଜିନିଷ ଧରିଲା ବେଳକୁ ସେ ଜିନିଷ ଅଠା। ଏଟାକୁ ବି ସେମିତି, ଏମିତି ଧରିଲା ବେଳକୁ ପୁରା ଅଠା, ଏଭଳିଆ ହେଇ ଅଠା ଅଠା ଲାଗୁଛି, ସବୁ ଅଠା। କିଛି ଜିନିଷ ମାନେ ଯଦି ଚାହା ନ କଲ କିଛି ଦିନ, ମାନେ ଆସ୍ତେ ଆସ୍ତେ, ମାନେ ଧର 4-5 ଦିନ ଥରେ ଯଦି ବି ଧୋଇ ଦେଇଥାନ୍ତେ, ଏତେ ହେଇନଥାନ୍ତା। କ'ଣ କହିବି ଆଉ? କମେଇ ଦିଏ, ନହେଲେ ଉତୁରି ଯିବ। ତ ସକାଳୁ ତ ଆମେ ସକାଳୁ ଆଉ ଦ୍ୱିପହରେ ଆମର ରୋଷେଇ ହେଇନଥିଲା। ଏବେ ରୋଷେଇ କରିବି ଆଉ ରୁଟି କରିବି, ଦେଖିବା କ'ଣ ଗୋଟେ ତରକାରୀ କରିବା। ଆଉ ସେମାନେ ତାଙ୍କର ଖେଳୁଛନ୍ତି ସେଠି, ଉତୁରି ପଡ଼ିବ। କି ଖୁସି ସେ! ଆମେ ଏବେ ବାହାରିଲୁ ଗୁପଚୁପ ଖାଇତେ। ନା ନା, ଚପଲ ଘିନିକି ବୋଲୁଛି। ଚାଲ ଚାଲ, ଚପଲ ପିନ୍ଧିବୁ, ଚାଲ, ଚପଲ ପିନ୍ଧି ଯିବା ଗୁପଚୁପ ଖାଇତେ।
ଏଥର ସେ ମୋ ଚପଲ ପିନ୍ଧେ, ତା ଚପଲ।
ଆଉ ଫିଙ୍ଗିବୁନୁ ହେଲା ଚପଲ।
ଟୋଟାଲ ପିନ୍ଧିବା। ଏଥର ତ ମୁଁ ନେଇ ପିନ୍ଧି।
କାଲି ମୁଁ ଗୁପଚୁପ ଖାଇମି ବୋଲି ଆସିଲା ବେଳକୁ ଗୁପଚୁପ ବାଲାଟା ବନ୍ଦ କରିଦେଲା, ତାର ସରିଗଲା। ସେଇଲାଗି ଆଜି ଯିବା ଗୁପଚୁପ ଖାଇତେ। ଆଉ ସେ ଏଇଟା ତା ଗୋଡ଼ ବାହାରିକି ପଳେଇ ଯାଉଛୁ।
ପୁରା ହଉନି।
ହଉନାହିଁ, ତାକୁ ଗୋଡ଼ ବାହାରିକି ପଳଉଛୁ। ହୁଁ, ଏମିତି ହବ।
ଆଣିବା ଏଠିକା। ସେ କବାଟ ଦିଏ ନା।
ହଁ, ସେ କବାଟ ଦେଇ ଆସିଛି। ଚାଲ ଚାଲ।
ଆପଣ ହଉନା, ଚାଲ।
ଦେଖ, ହଉନାହିଁ ସେ ଚପଲଟା।
ହଁ, ମୋ ଚପଲ
ଜୁତା ପିନ୍ଧ।
ଚାଲ।
ଆସ ଆସ, ଛାଡ଼ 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 ଛାଡ଼, ଆଙ୍ଗୁଳି ଛାଡ଼। ହୁଁ, ଆଇଲା, ଅନେଇକି ଦେଖିଲା ତା ବାପା ଆସିଲା ନାହିଁ, କହୁଛି ଆଇଲା। ହଉ ଚାଲ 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 ଚାଲ, କହୁଛି ଚାଲ, ଚାଲିছে ପରା, ଚାଲ ଚାଲ। ଆମେ ପଳେଇ ଆସିଲୁ ଏବେ ଗୁପଚୁପ ଖାଇତେ। ନବୀ ଆମର ଏଇଠି ବସି ଖାଉଛି, ସେ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବସି ଖାଉଛି। ଆଉ ଗେଲିମା ଆମର ଏଇଠି, ଗେଲିମା ତ ଆମର ଖାଇପାରିବନି, ସେଥିପାଇଁ ତାକୁ ଟିକେ ଟିକେ ଖାଲି ଆଳୁ ଦିଆହବ ନା ଛୁଆ। ନେ।
ମୁଁ ଗୋଟେ ଖାଇସାରିଲିଣି। ଏତିକି 10 ଟଙ୍କା ରେଟ୍। ଦ୍ୱିପହରେ ତ ଆମର ରୋଷେଇ ହେଇନଥିଲା। ମୁଁ ଏବେ ଭାଜୁଛି କୋବି ଆଉ ଆଳୁ। କୋବି ଆଳୁ ଭାଜୁଛି, କିନ୍ତୁ କଣି କୋବିଟା ବୋଲି କେତେ ପାଣି ବାହାରୁଛି। ଆଜି ନୂଆ କରେଇ ମୁଁ କାଢ଼ିଛି, ନୂଆ କରେଇର ବନଉଛି ମୁଁ କୋବି ଆଳୁ। ମାନେ କୋବି ଗୁଡ଼ା ଟିକେ ଟିକେ ଜରି ହେଲାଣି, ଆଳୁ ତାର ସିଝିବା ନା ଧରୁନି। ଇଆଡ଼େ ଆଳୁଟା ମୋର ସିଝେନି, ପୁରା କଞ୍ଚା ଅଛି। ସିଝିଗଲାଣି ନା?
ଖୁସୁଣି ଗଳିଗଲା, ଢାଙ୍କିକି ରଖୁନି ତାକୁ।
ସେମିତି କଞ୍ଚା ଆଳୁ ତମେ ଗୋଳେଇ ଦଉନ, ଖୁସୁଣି କାଟି ଦେଖିବା ଗଳିବନି।
ଢାଙ୍କିକି ରଖୁନି।
ଢାଙ୍କିକି ରଖିଲି ବା, ହଳଦୀ ପକେଇନି ବୋଲି କାଢ଼ିଲି। ଆଉ ଇଏ ଗେଲିମା ଆମର ଏଇଠି। ତ ଆମର ଆଜି ବନେଇବା ରୁଟି ଆଉ ବନ୍ଧାକୋବି ଆଳୁ ସନ୍ତୁଳା ନା ଭଜା। ତ ବନ୍ଧାକୋବି ଆଳୁ ଭଜା ଆଉ ରୁଟି। ତ ମୁଁ ଖାଲି ଏଇଟା ସଜେଇଛି, ଆହୁରି ଏଇଟା ବାକି ଅଛି। ଆଉ ଏଇ ଥାକଟା ସଜେଇଛି, ଆଉ ବାକି ଅଛି। ସାରା ଆମର ପୁରା ହେନ୍ତରା କରି ପକେଇଥିଲେ ଘର ଦ୍ୱାରକୁ। ମୁଁ କହିଦେନି ବୋଲି ମୋ ଡକା କରୁଛନ୍ତି। ଗେଲିମା, ପିଆଜ ଚୋପା ପାଇଯାଇଛି ସେ ତାର। ଚାଲ ଚାଲ,